ସ୍ୱାସ୍ଥ୍ୟ ଅବସ୍ଥା ମାନେ କାଲି ଟିକେ ୱିକ୍ ଥିଲେ, ମାନେ କାଲିଠୁ କଥା ହେଉଥିଲେ, କାହିଁକିନା ମୋହନ ମାଝୀ ସିଏମ୍ ଆସିଥିଲେ, ସିଏ ତାଙ୍କ ସହିତ କଥା ହେଲେ, ଭଲ କଥାବାର୍ତ୍ତା ହେଲେ। ସବୁ ଆସିଥିଲେ, ବାବୁ ସିଂ ବି ଆସିଥିଲେ, ଆମର ସ୍ଥାନୀୟ ବିଧାୟକ। କଥାବାର୍ତ୍ତା ହେଲେ, କାଲି ଠିକ୍ଠାକ୍ ଥିଲେ, ଆଜି ଟିକେ ବେଟର୍ ଅଛନ୍ତି। ଆଉ କାଲି ଖାଇବା ପିଇବା, ଏବେ ଖାଇବା ପିଇବା କରିଛନ୍ତି, ମାନେ ଟି ଫି କରିଛନ୍ତି, ତାପରେ ପଇଡ଼ ଫଇଡ଼ ପିଇଛନ୍ତି ସବୁ, ଏବେ ଠିକ୍ ଅଛନ୍ତି। ଡକ୍ଟର ଆକ୍ଚୁଆଲି 3ଟା ବେଳେ ତାଙ୍କର ସିଟି ସ୍କାନ୍ଟା ଅଛି। ସିଟି ସ୍କାନ୍ ପରେ ପୁରା ପ୍ରପରଲି ଜଣାପଡ଼ିବ କ'ଣ ହେଇଛି କ'ଣ ନାହିଁ। ଗୋଡ଼ଟା ଗୋଇଠିଟା ତାଙ୍କର ଭାଙ୍ଗି ଯାଇଛି, ଗୋଇଠି ତଳ ଗୋଇଠି ଭାଙ୍ଗି ଯାଇଛି। ସେ ତିନି ପ୍ଲାଷ୍ଟର ହେଇଛି, 3 ମାସ ଖଣ୍ଡେ ଲାଗିବ ରିକଭରି ପାଇଁ। ମୁଣ୍ଡର ଏଇଠି ଗୋଟେ ହେଇଯାଇଛି ଜୋରରେ, ପୁରା ବ୍ୟାରିକେଡ଼ଟା ସେଠି ହେଇଥିଲା, ବ୍ୟାରିକେଡ଼ ମାଡ଼ ହେଇଛି, ପୁରା କଣା ହେଇଯାଇଛି। ତଥାପି ସେ 8ଟା ଖଣ୍ଡେ ଷ୍ଟିଚ୍ ପଡ଼ିଛି। ଅବ୍ୟବସ୍ଥା ତ କହିହେବନି ସେଇଟା, କାହିଁକିନା ବହୁତ ଲୋକ ହେଇଯାଇଥିଲେ, ମାନେ ଯେତିକି ଲୋକ ହୁଅନ୍ତି ତାର 1.5 ଲୋକ ହେଇଯାଇଥିଲେ, ମାନେ ଦେଢ଼ ଗୁଣ ଲୋକ ହେଇଯାଇଥିଲେ। ତ ଅବ୍ୟବସ୍ଥା ତ କୁହାହେବନି, ଲୋକ ସଂଖ୍ୟା ଅଧିକ ହେଲେ ମାନେ ସେମିତି ହେବ ଏଇଟା, ମାନେ ଇଏ ଅବ୍ୟବସ୍ଥା କହିହେବନି। ଦୁଇରେ ପ୍ରଶାସନ ଟିକେ ବାଲି ଫାଲି ସେଠି ପକେଇବାର ଥିଲା, ସେ ବାଲି ପକେଇ ନାହାନ୍ତି। ଆମର ଯେଉଁଠି ଚଢ଼ିକି ଯାଆନ୍ତି ସେଇଠି କିନା ବାଲି ପଡ଼େ, ସେଠି ଲୋକ ଯେହେତୁ ଦୀପ ଫିପ ଜାଳି ଦିଅନ୍ତି, ସେଠି ଘିଅ ଲାଗିଯାଇଥାଏ। ତ ସେଇଠି ଯେଉଁ ଚଢ଼ି ଯାଇଛନ୍ତି, ତା ଗୋଡ଼ରେ ଟିକେ ଲାଗିଯାଇଛି ଘିଅ, ସେ ଚଢ଼ିକି ଆଉ ଯାଇପାରିଲେନି ଗୋଡ଼ରେ। ଆଉ ଦୁଇରେ ଘିଅର ମାତ୍ରା ଟିକେ ଅଧିକ ହେଇଯାଇଛି, ଆମର ମସାଲେ ଘିଅର ମାତ୍ରା ଟିକେ ଅଧିକ ହେଇଯାଇଛି, ହାତରେ ଘିଅ, ହାତଟା ବି ଖସିଯାଇଛି, ଗୋଡ଼ଟା ବି ଖସିଯାଇଛି। ସେଇଠି ସେଇ ଜାଗାଟା ହିଁ ମୁଗୁନି ପଥରଟା ରହେ। ସେଇଠି ଯେଉଁଠି ଚଢ଼ି ଯାଆନ୍ତି, ଯେଉଁ ଜାଗାରେ ପର୍ଟିକୁଲାରଲି ଗଳିଲେ, ସେଇ ଜାଗାଟା ମୁଗୁନି ପଥର ରୁହେ।
ବହୁତ ଗୋଟେ ଦୁର୍ଭାଗ୍ୟଜନକ, ଜଣେ ସେବାୟତ ଆମର ସେ ପଡ଼ିଗଲେ ଉଠି ଚଢ଼ିଲା ବେଳେ। ଇମିଡ଼ିଏଟଲି ଆଉ ଆମେ ତାଙ୍କୁ ସିଫ୍ଟ କରିଛୁ କ୍ୟାପିଟାଲ ହସ୍ପିଟାଲରେ। ସବୁ ପ୍ରକାର ଆମର ଡାଇରେକ୍ଟ ମାନେ ମେଡ଼ିକାଲ ସୁପରିଟେଣ୍ଡେଣ୍ଟ ମଧ୍ୟ ତାକୁ ଦେଖିଛନ୍ତି।